ସାଧାରଣତଃ ଆମ ସମସ୍ତଙ୍କ ଭିତରେ କାମନା ପୂରଣ କରିବାର ଇଚ୍ଛା ରହିଛି। ଏ କାମନା ବା ଶୋଷ ପ୍ରାବୃତ୍ତିକ ଚାହିଦାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ପ୍ରବୃତ୍ତିର ତାଡ଼ନାରେ ସମସ୍ତେ ଯନ୍ତ୍ରଣା ଜର୍ଜରିତ। ଏହି କାମନା ପୂରଣ ହେଲେ ଆମେ ସୁଖ ଅନୁଭବ କରୁ ଏବଂ ପୂରଣ ନ ହେଲେ ଦୁଃଖ ଅନୁଭବ କରୁ। ଏପରି ଅନୁଭବ ହୁଏ ଆମର ନିର୍ବୋଧତା ପାଇଁ। ଅନେକ କ୍ଷେତ୍ରରେ ଆମର କାମନା ବା ଇଚ୍ଛା ପୂରଣ ନ ହେବାଟା ଆମ ପାଇଁ ମଙ୍ଗଳକର ହୋଇଥାଏ। ତାହା ବୋଲି ଆମେ ଆମର ଇଚ୍ଛା ପୂରଣ ପାଇଁ, ଭଲ ପାଇଁ ପ୍ରୟାସ ନ କରିବାକୁ କୁହାଯାଉନାହିଁ। କିନ୍ତୁ ଆମର ସକଳ ପ୍ରୟାସ ସତ୍ତ୍ୱେ ମଧ୍ୟ ଯଦି ଆମର ଚାହିଦା ବା କାମନା ପୂରଣ ହେଉନାହିଁ, ତେବେ ଧରିନେବାକୁ ହେବ ଏହା ହିଁ ଈଶ୍ୱରଙ୍କ ଇଚ୍ଛା ଏବଂ ଏଥିରେ ହିଁ ମଙ୍ଗଳ ଅଛି। ଏହାରି ମଧ୍ୟରେ ଲୁଚି ରହିଛି ଆମ ପାଇଁ ଅନାଗତ ଶୁଭର ସଂକେତ। କାରଣ ଈଶ୍ୱର ସ୍ୱସ୍ୱଭାବରେ ମଙ୍ଗଳ ନିଧାନ। କେବଳ ମଣିଷ କାହିଁକି, ସେ ସର୍ବଜୀବଙ୍କର ଅନାହତ କଲ୍ୟାଣର ବ୍ୟବସ୍ଥାପକ। ତାଙ୍କର ଇଚ୍ଛା ହିଁ ମଙ୍ଗଳ। ଏପରି ବୁଝି ବିଶ୍ୱାସ କରି ଚାଲିପାରିଲେ ସକଳ ପ୍ରକାର କଷ୍ଟଦାୟକ ପରିସ୍ଥିତି ଓ ଘଟଣା ଆମ ପାଇଁ ଅର୍ଥପୂର୍ଣ୍ଣ ହୋଇଉଠିବ। ଏହି ମର୍ମରେ ଏକ ସ୍ଥୂଳ ଦୃଷ୍ଟାନ୍ତ ଦେବାକୁ ଯାଇ ମୋର ଗୋଟିଏ ସୁନ୍ଦର କାହାଣୀ ମନକୁ ଆସୁଛି। ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଉତ୍ସାହିତ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଆଉ ଅଧିକ ସମୟ ନ ନେଇ ବର୍ତ୍ତମାନ କାହାଣୀଟିକୁ କହୁଛି। ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କର ଜଣେ ସୁଦକ୍ଷ ଓ ଈଶ୍ୱର ବିଶ୍ୱାସୀ ମନ୍ତ୍ରୀ ଥିଲେ। ମନ୍ତ୍ରୀ ମହୋଦୟ ପ୍ରତି କଥାରେ କହନ୍ତି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯୁବକ ରାଜାଙ୍କୁ ଏହା ବଡ଼ ବିରକ୍ତିକର ମନେ ହୁଏ। ମାତ୍ର କ୍ରୋଧ ପ୍ରକାଶ କଲେ କାଳେ ତାଙ୍କର ବଦନାମ ହୋଇଯିବ ଓ ରାଜ୍ୟବାସୀ ତାଙ୍କୁ ଖରାପ କହିବେ, ସେଥିପାଇଁ ସେ ନିଜର ରାଗକୁ ଚାପି ରଖନ୍ତି। ଦିନେ ରାଜା ମନ୍ତ୍ରୀଙ୍କୁ ସଙ୍ଗରେ ନେଇ ଶିକାର ଉଦ୍ଦେଶ୍ୟରେ ବଣକୁ ଗଲେ। ଜଙ୍ଗଲରେ ବୁଲୁଥିବା ବେଳେ ହଠାତ୍ ଚାରିଆଡ଼ ଅନ୍ଧକାର କରି ମେଘ ଆସିଲା। ସଙ୍ଗେ ସଙ୍ଗେ ଆରମ୍ଭ ହେଲା ପ୍ରବଳ ବର୍ଷା ଓ ଝଡ଼ ସହ ବିଜୁଳି ଘଡ଼ଘଡ଼ି ମାରିଲା। ଭୀଷଣ ପବନରେ ଗଛଲତା ଉତ୍ପାଟିତ ହେବାକୁ ଲାଗିଲା। ଏହି ସମୟରେ ଗୋଟିଏ ବୃକ୍ଷରୁ ବିଚ୍ୟୁତ ଡାଳ ରାଜାଙ୍କ କାନ୍ଧରେ ପିଟି ହୋଇଗଲା। ରାଜା କିଞ୍ଚିତ ଖଣ୍ଡିଆ ହେଲେ। ରାଜାଙ୍କୁ କ୍ଷତଟି ଯନ୍ତ୍ରଣା ଦେଲା ଓ ସଙ୍ଗେ ସଙ୍ଗେ କ୍ଷତ ସ୍ଥାନରୁ ରକ୍ତ ବାହାରିଲା। ରାଜା ମନ୍ତ୍ରୀଙ୍କୁ ତାହା ଦେଖାଇ ଦୁଃଖ ପ୍ରକାଶ କଲେ। ମନ୍ତ୍ରୀ ରାଜାଙ୍କର ଏପରି ଅବସ୍ଥା ଦେଖି କହିଲେ, ମହାରାଜ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏପରି ଉତ୍ତର ଶୁଣି ରାଜା ମନେ ମନେ ରାଗିଲେ, କିନ୍ତୁ ନିଜର ରାଗ ପ୍ରକାଶ ନ କରି ନୀରବରେ ରହିଲେ। ରାଜା ଭାବିଲେ, ଠିକ୍ ସମୟ ଦେଖି ମନ୍ତ୍ରୀଙ୍କୁ ଉଚିତ ଶିକ୍ଷା ଦେବେ। କେତୋଟି ଦିନ ପରେ ରାଜା ପୁଣି ମନ୍ତ୍ରୀଙ୍କୁ ସାଥିରେ ଧରି ଶିକାର କରିବାକୁ ବାହାରିଲେ। ଜଙ୍ଗଲରେ ବୁଲୁଥିଲା ବେଳେ ରାଜାଙ୍କୁ ଶୋଷ ଲାଗିଲା। ସେ ମନ୍ତ୍ରୀଙ୍କୁ ପାଣି ଆଣିଦେବା ପାଇଁ କହିଲେ। ମନ୍ତ୍ରୀ ଗୋଟିଏ ପାତ୍ର ଧରି ନିକଟରେ ଥିବା ଗୋଟିଏ କୂଅ ମୂଳକୁ ଧାଇଁଲେ। ମନ୍ତ୍ରୀ କୂଅ ଉପରକୁ ଉଠିଯାଇ ପାଣି କାଢ଼ୁଛନ୍ତି। ଏତିକି ବେଳେ ରାଜା ପଛପଟୁ ଯାଇ ମନ୍ତ୍ରୀଙ୍କୁ କୂଅ ଭିତରକୁ ଠେଲିଦେଲେ। ମନ୍ତ୍ରୀ ବିଚରା କୂଅରୁ ବାହାରିବା ପାଇଁ ବିକଳରେ ଆଜ୍ଞା ମହାରାଜ ଆଜ୍ଞା ଡାକିଲା ବେଳେ ରାଜା ଉତ୍ତର ଦେଲେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା କୂଅ ନିକଟରୁ ଫେରି ଆସୁଥିବା ସମୟରେ ଅରଣ୍ୟ ନିବାସୀ ଏକ ଦୁର୍ଦ୍ଦଶ ଦସ୍ୟୁଦଳ ରାଜାଙ୍କୁ ଏକୁଟିଆ ଦେଖିଲେ। ସେମାନେ ଦେବୀଙ୍କ ସମ୍ମୁଖରେ ନରବଳି ଦେବା ପାଇଁ ସୁଲକ୍ଷଣଯୁକ୍ତ ମଣିଷଟିଏ ଖୋଜୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ନରବଳି ଦ୍ୱାରା ସେମାନଙ୍କୁ ତନ୍ତ୍ର ସାଧନାରେ ସିଦ୍ଧି ମିଳିପାରିବ। ତେଣୁ ରାଜା କିଛି ବୁଝିବା ପୂର୍ବରୁ ସେମାନେ ରାଜାଙ୍କ ଆଖିରେ ପଟି ବାନ୍ଧିଦେଇ ହାତରେ ଦଉଡ଼ି ବାନ୍ଧିବାକୁ ଗଲାବେଳେ ଦେଖିଲେ ଲୋକଟି କାନ୍ଧରେ ଗୋଟିଏ ଘା ହୋଇଛି, ତହିଁରୁ ରକ୍ତପୁଜ ବାହାରୁଛି। କ୍ଷତଯୁକ୍ତ ଆଧାର ବଳି ପାଇଁ ଉପଯୁକ୍ତ ନୁହେଁ। ତେଣୁ ସେମାନେ ହତାଶ ହୋଇ ରାଜାଙ୍କୁ ଛାଡ଼ିଦେଲେ। ରାଜା ଦସ୍ୟୁମାନଙ୍କ କବଳରୁ ରକ୍ଷା ପାଇ କୂଅ ନିକଟକୁ ଆସିଲେ। ସେ ମନ୍ତ୍ରୀଙ୍କୁ କୂଅରୁ ଉଦ୍ଧାର କଲେ ଓ କ୍ଷମା ପ୍ରାର୍ଥନା କରି କହିଲେ, କେତେ କଷ୍ଟ ଦେଲି ତୁମକୁ। ମନ୍ତ୍ରୀ ରାଜାଙ୍କୁ ଧନ୍ୟବାଦ ଜ୍ଞାପନ କଲେ। ଏହାପରେ ରାଜା ମନ୍ତ୍ରୀଙ୍କୁ ସମସ୍ତ ଘଟଣା କହିଲେ। ମନ୍ତ୍ରୀ ଏହା ଶୁଣି କହିଲେ, କଷ୍ଟ କ'ଣ ଦେଲେ ମହାରାଜ? ମୋର ଭାଗ୍ୟ ଭଲ ଯେ ଆପଣ ମୋତେ କୂଅ ଭିତରକୁ ଠେଲି ଦେଇଥିଲେ। ତା ନ ହୋଇଥିଲେ ସେହି ଦସ୍ୟୁମାନେ ଆପଣଙ୍କୁ ଛାଡ଼ି ମୋତେ ଧରିନେଇ ବଳି ଦେଇଥାନ୍ତେ। ତେଣୁ ପ୍ରକୃତରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ମନ୍ତ୍ରୀଙ୍କ ଠାରୁ ଏହା ଶୁଣି କହିଲେ, ମୋ ହାତରେ ଯଦି କ୍ଷତ ହୋଇନଥାନ୍ତା, ତାହେଲେ ମୋର ମୃତ୍ୟୁ ହୋଇଥାନ୍ତା। ତେଣୁ ସେଦିନ ମୋ କାନ୍ଧରେ କ୍ଷତ ହେବାର ଦେଖି କହିଥିଲ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ଅବଶ୍ୟ ସେଦିନ ତୁମ ଉପରେ ରାଗି ଯାଇଥିଲି, ମାତ୍ର ଆଜି ମୁଁ ଅନୁଭବ କରୁଛି ତୁମେ ସେଦିନ ଯାହା କହିଥିଲ ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହି କାହାଣୀଟି ଯେଉଁ ତତ୍ତ୍ୱ ଉପରେ ପର୍ଯ୍ୟବେସିତ, ତାହା ଆମ୍ଭମାନଙ୍କ ଜୀବନରେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଆମ ଜୀବନରେ ଆସୁଥିବା ଦୁଃଖ କଷ୍ଟର ଯେପରି ତାତ୍ପର୍ଯ୍ୟ ରହିଛି, ଅନ୍ୟମାନଙ୍କ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ ମଧ୍ୟ ସେହିପରି ତାତ୍ପର୍ଯ୍ୟପୂର୍ଣ୍ଣ। ତେଣୁ ସକଳ ପ୍ରତିକୂଳ ଅବସ୍ଥା ମଧ୍ୟରେ ତାଙ୍କର ମଙ୍ଗଳ ଇଚ୍ଛା କ'ଣ ବୁଝିବାକୁ ଚେଷ୍ଟା କରିବାକୁ ହେବ। ଯେ ଏହା ବୁଝେ, ସେ ସବୁ ଅବସ୍ଥାରେ ନିଜର ଷୋଳଣା ମନକୁ ଈଶ୍ୱରଙ୍କ ମାନବୀୟ ରୂପ ଇଷ୍ଟଙ୍କଠାରେ ସକ୍ରିୟ ଭାବେ ବ୍ୟାପୃତ ରଖିପାରେ ଓ ଦୁଃଖକୁ ଅତିକ୍ରମ କରିପାରେ। ସେଥିପାଇଁ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପବିତ୍ର ସତ୍ୟାନୁସରଣ ପୁସ୍ତକରେ ଶ୍ରୀହସ୍ତରେ ଲେଖିଛନ୍ତି, ତୁମର ସବୁ ଅବସ୍ଥା ଭିତରେ ତାଙ୍କର ମଙ୍ଗଳ ଇଚ୍ଛାକୁ ବୁଝିବାକୁ ଚେଷ୍ଟା କର। ଦେଖିବ, କାତର ହେବ ନାହିଁ, ବରଂ ହୃଦୟରେ ସବଳତା ଆସିବ, ଦୁଃଖରେ ମଧ୍ୟ ଆନନ୍ଦ ପାଇବ। ଶାନ୍ତି ହି ଶାନ୍ତି ହି ଶାନ୍ତି ହି।